ଆସୁଛି ଏଭଳି ଏକ ବଡ଼ ଖବର, ଯେଉଁଠି ଦୁର୍ଘଟଣା ଘଟିଛି। ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ବସ୍ ଦୁର୍ଘଟଣା। ବର୍ତ୍ତମାନ ସମୟର ବଡ଼ ଖବର ଖୋର୍ଦ୍ଧା ବୋଲଗଡ଼ରୁ ଆସୁଛି। ଗଛରେ ପିଟି ହୋଇଛି ନାରାୟଣୀ ବସ୍ ଏବଂ ପ୍ରାଥମିକ ଭାବରେ 15 ଜଣ ଆହତ ହୋଇଥିବା ସୂଚନା ରହିଛି ଏବଂ ଆହତଙ୍କ ଭିତରେ 5 ଜଣ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ବସ୍ ଭିତରେ ଅନେକ ଯାତ୍ରୀ ମଧ୍ୟ ରହିଯାଇଥିଲେ, ଯେଉଁମାନଙ୍କୁ କି ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 5 ଜଣ ଗୁରୁତର ଥିବା ସୂଚନା ରହିଛି। ଆମେ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କୁ ଦେଖାଉଛୁ, ବସ୍ ଯେଉଁଠି ଦୁର୍ଘଟଣାର ଶିକାର ହୋଇଛି, ଅର୍ଥାତ୍ ଦୁର୍ଘଟଣାସ୍ଥଳର ଏ ହେଉଛି ସିଧାସଳଖ ଚିତ୍ର। ନାରାୟଣୀ ବସ୍ ଦୁର୍ଘଟଣାଗ୍ରସ୍ତ ଏବଂ ସାମ୍ନା ଭାଗ ଆମେ ଚିତ୍ରରେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ତେଣୁ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ସେ ଭିତରେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି, ଯେଉଁମାନଙ୍କୁ କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଦୁର୍ଘଟଣା ପରେ ପରେ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ ଏବଂ ଯେଉଁମାନେ ବସ୍ ଭିତରେ ଫସି ରହିଥିଲେ ବା ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ କେମିତି ତୁରନ୍ତ ବାହାରକୁ ଅଣାଯିବ, ପ୍ରାଥମିକ ଚିକିତ୍ସା ଦିଆଯିବ, ସେ ଦିଗରେ ଗୁରୁତ୍ୱ ଦେଇଥିଲେ। ଏବଂ ଏ ହେଉଛି ଦୁର୍ଘଟଣା ସ୍ଥଳର ଚିତ୍ର, ନାରାୟଣୀ ବସ୍। କାରଣ ଏ ବସ୍ରେ ଦୈନନ୍ଦିନ ଅନେକ ଯାତ୍ରୀ ଯାତ୍ରା କରନ୍ତି ଏବଂ ସବୁଦିନ ଭଳି ଆଜି ମଧ୍ୟ ଏ ବସ୍ ରାସ୍ତାରେ ଦୌଡ଼ୁଥିଲା ବା ଗଡ଼ୁଥିଲା ଏବଂ ଠିକ୍ ଏହି ସମୟରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ଏବଂ ସାଧାରଣତଃ ବସ୍ରେ 30-35 ଜଣ ବା ତାଠୁ ଅଧିକ ଯାତ୍ରୀ ଥିବା ନିଶ୍ଚୟ ଅନୁମାନ କରାଯାଇପାରେ ଏବଂ ତା ଭିତରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି, 5 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ନାରାୟଣୀ ବସ୍ ଗଛରେ ପିଟି ହେବା ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେ ଭିତରେ 5 ଜଣ ଯାତ୍ରୀ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କି ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ସ୍ଥାନୀୟ ଲୋକେ ଆସି ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେଉଁମାନେ ଫସି ରହିଥିଲେ ବା ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ଯେଉଁମାନେ ଗୁରୁତର ହୋଇଥିଲେ, ତାଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେ ଦିଗରେ ସ୍ଥାନୀୟ ଲୋକେ ଯଥେଷ୍ଟ ଚେଷ୍ଟା କରିଛନ୍ତି। ନାରାୟଣୀ ବସ୍ ଗଛରେ ପିଟି ହେବା ଫଳରେ 15 ଜଣ ଆହତ ହୋଇଛନ୍ତି ଏବଂ ତା ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏକ୍ସକ୍ଲୁସିଭ ଫୁଟେଜ ବା ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଦୁର୍ଘଟଣା ସ୍ଥଳର। ନାରାୟଣୀ ବସ୍ ଏକ ଗଛରେ ପିଟି ହୋଇଛି। ସନ୍ତୋଷ ବାରିକ ଆମ ପ୍ରତିନିଧି ରହୁଛନ୍ତି। ସନ୍ତୋଷ, ପୁରା ସୂଚନା ଦିଅନ୍ତୁ, ଅପଡେଟ୍ କ'ଣ ସବୁ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଗୋଟେ ବଡ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ବସଟି ଭାରସାମ୍ୟ ହରାଇ ଯେତେବେଳେ ଭୁବନେଶ୍ୱରରୁ ବୋଲଗଡ଼ର ନୂଆଗାଁ ଅଞ୍ଚଳକୁ ଯାଉଥିଲା, ସେତେବେଳେ ବୋଲଗଡ଼ ଠିକ ଗାନ୍ଧୀ ଛକ ପାଖରେ ଅନ୍ୟ ଏକ ବସକୁ ଯେତେବେଳେ ଓଭରଟେକ୍ କରୁଥିଲା, ସେହି ସମୟରେ ଯାନ୍ତ୍ରିକ ତ୍ରୁଟି ହେଇଥିଲା ଏବଂ ଭାରସାମ୍ୟ ହରାଇ ଗୋଟେ ଗଛରେ ପିଟି ହେଇଥିଲା। ଏବଂ ସୌଭାଗ୍ୟବଶତଃ ବସ୍ ଆଗରେ କେହି ନଥିଲେ ଏବଂ ବସଟି ଯାଇ ଗଛରେ ମାଡ଼ ହେଇଥିଲା। ମାଡ଼ ହେବା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ବସ୍ ଭିତରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଥିରୁ 5 ଜଣ ଗୁରୁତର ଅଛନ୍ତି ଏବଂ ଅନ୍ୟ 10 ଜଣଙ୍କର ସାମାନ୍ୟ ଆହତ ହେଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ବସରେ ଡ୍ରାଇଭରର କେତେ ପରିମାଣର ତ୍ରୁଟି ରହିଛି, କାହିଁକି
ବସଟି କେଉଁଠୁ ଆସୁଥିଲା ସନ୍ତୋଷ?
ବସଟି ଭୁବନେଶ୍ୱରରୁ ବୋଲଗଡ଼ର ବିଭିନ୍ନ ଯୋଉ ଗ୍ରାମାଞ୍ଚଳ ଭିତରେ ରହିଛି, ସେଇ ଗ୍ରାମାଞ୍ଚଳ ଭିତରକୁ ଯାଉଥିଲା। ଯେତେବେଳେ ଗାନ୍ଧୀ ଛକରେ ପହଞ୍ଚିଥିଲା, ସେତେବେଳେ ଓଭରଟେକ୍ କରୁଥିଲା ଆଉ ଗୋଟେ ଛିଡା ହୋଇଥିବା ବସକୁ ଏବଂ ଓଭରଟେକ୍ କରିବା ପରେ ଗାଡିଟି ଭାରସାମ୍ୟ ହରାଇ ଗୋଟେ ଗଛରେ ଯାଇ ମାଡ଼ ହେଇଥିଲା ଏବଂ ଛିନଛତ୍ର ହୋଇ ଯାତ୍ରୀମାନେ ପଡିଯାଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ ହୋଇନାହିଁ ଏବଂ ସମସ୍ତ ଯାତ୍ରୀ
ବିଲକୁଲ, ଏହା ହିଁ ଆଶ୍ୱସ୍ତିକର କଥା କି ମୃତାହତଙ୍କ ସଂଖ୍ୟା ନାହିଁ ଏବଂ ବସ୍ର ଚିତ୍ରକୁ ଦେଖିଲେ ଆମେ ବୁଝିପାରୁଛେ ଦୁର୍ଘଟଣା ନିଶ୍ଚୟ ମର୍ମନ୍ତୁଦ ଥିଲା ଏବଂ 15 ଜଣ ଯାତ୍ରୀ ଏହାଦ୍ୱାରା ଆହତ ହୋଇଛନ୍ତି ଏବଂ 5 ଜଣ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତୀୟ ଅପଡେଟ୍ କ'ଣ ଆସୁଛି, ସେଥିପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ଧନ୍ୟବାଦ ସନ୍ତୋଷ। ଉତ୍ତମ ମହାନ୍ତି।